ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କିଛି ପ୍ରଶ୍ନ ଓ ଏହାର ଉତ୍ତର ସମ୍ବନ୍ଧରେ ଆଲୋଚନା କରିବାକୁ ଯାଉଛି, ଯାହାକି ସମସ୍ତ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଓ ଉତ୍ତର। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦେବ କେ ଦେବ ଭାବରେ କିଏ ପରିଚିତ? ଏହାର ଉତ୍ତର ହେଉଛି ମହାଦେବ। ଦେବ କେ ଦେବ ଭାବରେ ମହାଦେବ ବା ଶିବ ଶଙ୍କର ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ସୃଷ୍ଟିର ସଂହାରକର୍ତ୍ତା ବୋଲି କାହାକୁ କୁହାଯାଏ? ସୃଷ୍ଟିର ସଂହାରକର୍ତ୍ତା ବୋଲି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମହାଦେବ ବା ସ୍ୱୟମ୍ଭୂଙ୍କୁ। ସୃଷ୍ଟିର ସଂହାରକର୍ତ୍ତା ବୋଲି ମହାଦେବଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କର ପ୍ରତୀକ କ'ଣ ଅଟେ? ଏହାର ଉତ୍ତର ହେଉଛି ଶିବଲିଙ୍ଗ। ଭଗବାନ ଶିବଙ୍କର ପ୍ରତୀକ ହେଉଛି ଶିବଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ କେଉଁଠାରେ ବାସ କରନ୍ତି? ଭଗବାନ ଶିବ କେଉଁଠାରେ ବାସ କରନ୍ତି? ଏହାର ଉତ୍ତର ହେଉଛି ହିମାଳୟର ପବିତ୍ର କୈଳାସ ପର୍ବତରେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ମସ୍ତକରେ କ'ଣ ଶୋଭା ପାଏ? ମହାଦେବଙ୍କ ମସ୍ତକରେ କ'ଣ ଶୋଭା ପାଏ? ଏହାର ଉତ୍ତର ହେଉଛି ପବିତ୍ର ଗଙ୍ଗା ନଦୀ ଓ ଅର୍ଦ୍ଧଚନ୍ଦ୍ର। ମହାଦେବଙ୍କ ମସ୍ତକରେ ପବିତ୍ର ଗଙ୍ଗା ନଦୀ ଓ ଅର୍ଦ୍ଧଚନ୍ଦ୍ର ଶୋଭା ପାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ଶରୀରରେ କ'ଣ ଲଗାନ୍ତି? ଏହାର ଉତ୍ତର ହେଉଛି ଚିତାଭସ୍ମ। ଭଗବାନ ଶିବ ଶରୀରରେ ଚିତାଭସ୍ମ ଲଗାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଗଳାରେ କ'ଣ ଶୋଭା ପାଏ? ଏହାର ଉତ୍ତର ହେଉଛି ବାସୁକୀ ନାଗକୁ ମାଳା କରି ପିନ୍ଧିଥାନ୍ତି। ଭଗବାନ ଶିବଙ୍କ ଗଳାରେ ବାସୁକୀ ନାଗକୁ ମାଳା କରି ପିନ୍ଧିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କର କେତୋଟି ନୟନ ଅଛି? ଏହାର ଉତ୍ତର ହେଉଛି ଦୁଇଟି ଆଖି ବ୍ୟତୀତ ମସ୍ତକରେ ଗୋଟିଏ ନୟନ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ତୃତୀୟ ନୟନ ଖୋଲିଲେ କ'ଣ ହେବ? ମହାଦେବଙ୍କ ତୃତୀୟ ନୟନ ଖୋଲିଲେ କ'ଣ ହେବ? ଏହାର ଉତ୍ତର ହେଉଛି ଅଗ୍ନି ନିର୍ଗତ ଓ ପ୍ରଳୟ ହେବ। ମହାଦେବଙ୍କ ତୃତୀୟ ନୟନ ଖୋଲିଲେ ଅଗ୍ନି ନିର୍ଗତ ଓ ପ୍ରଳୟ ହେବ। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ଅନ୍ୟ କେତେକ ନାମ ଲେଖ। ଏହାର ଉତ୍ତର ହେଉଛି ଶିବ, ଶଙ୍କର, ନଟରାଜ, ଶମ୍ଭୁ, ଭୋଳାନାଥ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ମାତା ପାର୍ବତୀ। ଭଗବାନ ଶିବଙ୍କ ପତ୍ନୀଙ୍କ ନାମ ହେଉଛି ମାତା ପାର୍ବତୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ କେତୋଟି ପୁଅ ଅଛନ୍ତି? ଭଗବାନ ଶିବଙ୍କ କେତୋଟି ପୁଅ ଅଛନ୍ତି? ଏହାର ଉତ୍ତର ହେଉଛି 2 ଜଣ। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ପୁଅଙ୍କ ନାମ କ'ଣ? ମହାଦେବଙ୍କ ପୁଅଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି କାର୍ତ୍ତିକେୟ ଓ ଗଣେଶ। ମହାଦେବଙ୍କ ପୁଅଙ୍କ ନାମ ହେଉଛି କାର୍ତ୍ତିକେୟ ଓ ଗଣେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶିବଙ୍କ ମୁଖ୍ୟ ଅସ୍ତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ତ୍ରିଶୂଳ। ପ୍ରଭୁ ଶିବଙ୍କ ମୁଖ୍ୟ ଅସ୍ତ୍ରର ନାମ ହେଉଛି ତ୍ରିଶୂଳ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ହାତରେ କ'ଣ ଶୋଭାପାଏ? ଏହାର ଉତ୍ତର ହେଉଛି ଡମ୍ବରୁ। ଭଗବାନ ଶିବଙ୍କ ହାତରେ ଡମ୍ବରୁ ଶୋଭାପାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ପ୍ରିୟ ବାହନଙ୍କ ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ନନ୍ଦୀ ବା ବୃଷଭ। ଭଗବାନ ଶିବଙ୍କ ପ୍ରିୟ ବାହନ ହେଉଛି ନନ୍ଦୀ ବା ବୃଷଭ। ଭଗବାନ ଶିବଙ୍କୁ ନୀଳକଣ୍ଠ ବୋଲି କାହିଁକି କୁହାଯାଏ? ଏହାର ଉତ୍ତର ହେଉଛି, ସାଗର ମନ୍ଥନ ସମୟରେ ସମୁଦ୍ରରୁ ଉଠିଥିବା ବିଷ ପୃଥିବୀକୁ ରକ୍ଷା କରିବା ପାଇଁ ସେ କଣ୍ଠରେ ଧାରଣ କରିଥିବାରୁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ମହାଦେବଙ୍କର ପବିତ୍ର ପର୍ବର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ଶ୍ରାବଣ ମାସ ଶିବରାତ୍ରି। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ପାଖରେ କେଉଁ ପତ୍ର ଲାଗି ହୋଇଥାଏ? ମହାଦେବଙ୍କ ପାଖରେ କେଉଁ ପତ୍ର ଲାଗି ହୋଇଥାଏ? ଏହାର ଉତ୍ତର ହେଉଛି ବେଲପତ୍ର। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ପ୍ରିୟ ଫୁଲର ନାମ କ'ଣ ଅଟେ? ମହାଦେବଙ୍କ ପ୍ରିୟ ଫୁଲର ନାମ ହେଉଛି ଦୁଦୁରା, ଚମ୍ପା, ଅରଖ। ପରବର୍ତ୍ତୀ ପ୍ରଶ୍ନ, କୈଳାସପତି ବୋଲି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭଗବାନ ଶିବଙ୍କୁ। ଭଗବାନ ଶିବଙ୍କୁ କୈଳାସପତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ପଞ୍ଚାକ୍ଷର ମନ୍ତ୍ରର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ଓମ୍ ନମଃ ଶିବାୟ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ପୂଜା ପାଇଁ ପବିତ୍ର ବାର କେଉଁଟି ଅଟେ? ଏହାର ଉତ୍ତର ହେଉଛି ସୋମବାର। ଶିବଙ୍କ ପୂଜା ପାଇଁ ସୋମବାରଟି ପବିତ୍ର ବାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଶିବ ମନ୍ଦିରର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ଲିଙ୍ଗରାଜ ମନ୍ଦିର, ଯାହାକି ଭୁବନେଶ୍ୱରଠାରେ ଅବସ୍ଥିତ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।